ହୋଲି ପୂର୍ବରୁ ହାଣ୍ଡିଶାଳରେ ମହଙ୍ଗା ମାଡ଼। ଖାଦ୍ୟ ସାମଗ୍ରୀର ଦର ଅନିୟନ୍ତ୍ରିତ ଥିବାବେଳେ ବଢ଼ିଲା ଗ୍ୟାସ୍ ଦର। ଆଜିଠାରୁ ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍। ସିଲିଣ୍ଡର ପ୍ରତି 50 ଟଙ୍କା ବଢ଼ିଛି ଦର। 2022 ଜୁଲାଇ ମାସ ପରେ ଏକାଥରେ 50 ଟଙ୍କା ଦର ବଢ଼ିଛି। ଦିଲ୍ଲୀରେ ଏବେ ଘରୋଇ ସିଲିଣ୍ଡର ଦର 1103 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଭୁବନେଶ୍ୱରରେ ଦର 1079 ରହିଥିବା ବେଳେ ଏବେ ବୃଦ୍ଧି ପାଇ 1129 ଟଙ୍କା ହୋଇଛି। ଗ୍ୟାସ୍ ଦର ବୃଦ୍ଧି ନେଇ ଗୃହିଣୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପନିପରିବା ସଉଦା ଯାହା ବି ଦେଖନ୍ତୁ, ସବୁ ବଢ଼ି ଚାଲିଛି। ତା ସହିତ ଏ ଗ୍ୟାସ୍, LPG gas ମଧ୍ୟ ଯେଉଁ ଧୀରେ ଧୀରେ ବଢ଼ୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ମାନେ ବେଶୀ ଦେଖିବାକୁ ଗଲେ ମଧ୍ୟମ ସ୍ତର ଲୋକ, ଗରିବ ଲୋକମାନେ ବେଶୀ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବେ 50 ଟଙ୍କା ବଢ଼ିଛି। ସାଧାରଣ ବର୍ଗର ଲୋକମାନେ ନିଶ୍ଚିତ ଭାବେ ଏଥିରେ ପ୍ରଭାବିତ ହେବାକୁ ଯାଉଛନ୍ତି, କାରଣ ସମସ୍ତଙ୍କର ଆମଦାନୀ ତ ବଢ଼ୁନାହିଁ, କିନ୍ତୁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ଭାବେ ସରକାର ଏଥିପ୍ରତି ଦୃଷ୍ଟି ନିହାତି ଦେବା ଦରକାର।
ଜାଳ ବଦଳରେ ଗ୍ୟାସ୍ ଦେବା ପାଇଁ ଯେଉଁ ଲୋଭ ଦେଖାଇଥିଲେ, ସେ ଲୋଭରେ ପଡ଼ିକି ଯେଉଁମାନେ ଗ୍ୟାସ୍ ଆଣିଥିଲେ, ଏବେ ଗ୍ୟାସ୍ ଭରି ପାରୁନାହାନ୍ତି। ବିଜେପି ବାଲା କହିଥିଲେ ଯେ ଆମେ ସମସ୍ତଙ୍କୁ ଧୂଆଁ ଶୂନ୍ୟ ଇନ୍ଧନ ଯୋଗାଇ ଦେବୁ, ତାହା ଆଜି ଏକ ପ୍ରହସନରେ ପରିଣତ ହେଇଛି।
ଗତ 2 ବର୍ଷ ମଧ୍ୟରେ ଘରୋଇ ଏଲ୍ପିଜି ଦର 409 ଟଙ୍କା ବଢ଼ିଛି। 2021 ଜାନୁଆରୀରେ ଦର ଥିଲା 694 ଟଙ୍କା। ମାର୍ଚ୍ଚ ମାସରେ ଦର 125 ଟଙ୍କା ବଢ଼ି 819 ଟଙ୍କା ହୋଇଥିଲା। ଜୁନ୍ ମାସରେ 20 ଟଙ୍କା ହ୍ରାସ ପାଇଥିଲା ଏଲ୍ପିଜି। କିନ୍ତୁ ପୁଣି ଅକ୍ଟୋବର ମାସରେ ଗ୍ୟାସ୍ ଦର 90 ଟଙ୍କା ବୃଦ୍ଧି ପାଇ 899 ଟଙ୍କା ହୋଇଥିଲା। ପରେ 2022 ମେ ମାସରେ ଗ୍ୟାସ୍ ଦର 103 ଟଙ୍କା ବୃଦ୍ଧି ପାଇ 1002 ଟଙ୍କା ହୋଇଥିଲା। ପୁଣି ମାସରେ ଦର ବଢ଼ିଥିଲା 99 ଟଙ୍କା। ଗ୍ୟାସ୍ ଦର ହୋଇଥିଲା 1101 ଟଙ୍କା। ଜୁଲାଇ ମାସରେ 48 ଟଙ୍କା ହ୍ରାସ ପାଇ ଦର 1053 ଟଙ୍କା ହୋଇଥିଲା। ଏହାପରେ ଚଳିତ ମାସରେ ପୁଣି 50 ଟଙ୍କା ଦର ବଢ଼ିଛି। କେବଳ ଘରୋଇ ଏଲ୍ପିଜି ନୁହେଁ, ବାଣିଜ୍ୟିକ ଏଲ୍ପିଜି ଦର ମଧ୍ୟ ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 350 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଏଣିକି ହୋଟେଲରେ ଖାଇବା ମହଙ୍ଗା ହୋଇପାରେ।
सिलेंडर बढ़ गया 50 रुपये। इतनी परेशानी होगी कि हम लोग तो सोच रहे हैं दोबारा से अंगीठी ले आए, वही जला लें, चूल्हा जला लें, वो अच्छा है। गैस जो है हम सब जो है दे दें उनको, सरकार को ही दे दें।
जो घरेलू औरतें उनको तो सिलेंडर से बहुत फ़र्क पड़ेगा, खाना वाना सब उसी पे बनता है, बहुत डिपेंड करेगा।
ଗ୍ୟାସ୍ ଦର ବଢ଼ିବା ପରେ ଟେନସନରେ ଖାଉଟି। ଆଜିଠାରୁ ବର୍ଦ୍ଧିତ ଦର ଲାଗୁ କରିଛନ୍ତି ସରକାରୀ ତୈଳ company. Bureau report, Kalinga TV.